ଆଜି ଆପଣଙ୍କର ଏଇ ପଡ଼ାର ବନ୍ଧ ସଫା ହଉଛେ, ଆମେ ଦେଖୁଛୁ ଯେ ବହୁତ ଦିନ ହେଲା ଏଇଟା ଅସ୍କଟ ହେଇ ପଡ଼ିଥିଲା। କେନ୍ତା ଲାଗୁଛେ ଆଉ କେନ୍ତା କରିକିରି ଏଇଟା ମନକେ କେନ୍ତା କରି ମନକେ ଆଇଲା ଏଇଟା ସଫା ହଉ ବୋଲି?
ଆଜି ଭଲ୍ ଲାଗୁଛି।
କାହାକେ କହିଲ, କେନ୍ତା କରି?
ଆମେ ଇନୁ ଛୁଆ ଦିନୁ ଗାଧଉଥିଲୁ। ଏଛିନି ଏଇ ମାନେ ଘର ମାନେ ଚାରିଆଡ଼େ ବନଲା ବେଲେ ସବୁ ମଇଲା ଜବଡ଼ା ପକେଇଦେଲେ। ଆମେ ଯେନ୍ସି ତିହାର ପରବ ହେଲେ ଆମେ ପାନି ନେଇକରି ଖାଉଥିଲୁ, ଘରେ ଭାତ ରାନ୍ଧିକରି ଖାଉଥିଲୁ। ସେ ପାନିଟା ଆମର ବନ୍ଦ ହେଇଗଲା। ଏଛେନ୍ ନଲ୍ ପାନି ବି ନାଇଁ ପାଉଛୁ।
ତ କାହାକେ କହିଲେ ଏଇ ସୁବିଧା କରବାର୍ ଲାଗି ଆପଣ?
ପଡ଼ାକେ ଯିଏ ଗଲେ ତ କହୁଛୁଁ, ଆର୍ କାହାକେ କହେମୁ? ଏ ଆଜ୍ଞା ମାନେ ଯାଇଥିଲେ କହିଥିଲୁ।
ନାଇଁ, ଭୋଟ୍ ମାଗଲା ବେଳେ ଆସନ୍, ଭୋଟ୍ ଦେଇଦେଲେ ଲୁକି ଯାଆନ୍।
ତ କେନ୍ତି କାଣା କରୁଥିଲେ, ଅସୁବିଧା ହଉଥିଲା ଆପଣ?
ଅସୁବିଧା ହଉଥିଲା, ଗାଧସୁଁ ବି ଆମେ ବନ୍ଧେ।
କେନ୍ କେନ୍ ତ କେନ୍ କେନ୍ ଏରିଆର ଲୋକମାନେ ଆପଣ ଆସିକିରି ଇନୁ ବସନ୍ ସବୁ ଗଦା?
ସବୁ ଗାଧବାଟା ତ ଆମର ବୁଢ଼ା ରଜାର ଗାଧସନ୍, ଇ କାଁ ବୋଲସନ୍ ଯେ ମଝିପାଳି, ଦେହେରିପାଲି, ରାମଗଡ଼, ଇଆଡ଼ୁ ବି ଆଏସନ୍, ମୁଣ୍ଡାପଡ଼ା, ସବୁକର ଅସୁବିଧା ହେଇଛେ ସାର୍।
ରାମଗଡ଼।
ତ ଆପଣ ଯାଇକିରି କାଣା କହିଲେ, ସାର୍ଙ୍କୁ କହିଲେ କିଛି ଯେ ସଫା କରବାର୍ ଲାଗି?
ହଁ ହଁ, ଥରେ ଯାଇଥିଲେ ଆମର୍ ପଡ଼ାକେ ମିଟିଂ କରି ବେଲେ ପଦେ କହିଥିଲୁ, ସେଟା ସୋର୍ ରଖିଥିଲେ।
ତ ବର୍ତ୍ତମାନ ତ ସଫା ଚାଲିଛେ, ଆପଣମାନେ ଇନୁ ଠିଆ ହେଇଛନ୍, ଖୁସି ଲାଗୁଛେ ଦେଖି?
ହଁ ହଁ, ଖୁସି ଲାଗୁଛେ।
ତ ତାଙ୍କୁ ଆଉ କାଣା କାଣା କରବାର୍ ଲାଗି କହିବେ କିଛି ଆଗାମୀ ଦିନରେ ପଡ଼ାର?
କହେମୁ ଯେ ଭୋଟ୍ ଯିଏ ଜିତବା ତାକେ କହେମା କି ଆମର୍ ସବୁଆଡ଼େ ପଥର ଲଗେଇଦେ, ଘାଟ ବନେଇଦେ, ତାକେ କହେମା ସେଟା।
ପାଏନ୍ ଟିକେ ମଇଲା ହେଇଛେ, ସଫା କରିଦେ ଅଲଗା
ହଁ,
ଆଶା ଲାଗୁଛେ କରବେ ବୋଲିକିରି, ଆପଣଙ୍କର କଥା ଶୁନବେ ଭୋଟ ପାଇ ସାରିଲା ପରେ ତ?
ପାଏନ୍।
ଶୁନବେ ଯେ, ନାହେଲେ ଘରକେ ଯିମୁ, ଆର୍ ନାଇଁ ଗଲେ ଫେର୍ ଭୋଟ୍ ନାଇଁ ଦବୁ, ଆର ପାଲି ଭୋଟ୍ ନାଇଁ ଦଉଛି।
ଆର୍ 5 ବରଷ
ହଁ, ଆର୍ 5 ବରଷ ଫେର୍ କଷ୍ଟ ଯିମୁ, ଆର୍ ପଛେ ନାଇଁ ଦଉଁ।
ଫେର୍ ଭୋଟ ହେବା।
ମା ଜୟନାରାୟଣକେ ତ କେତେ ଥର ଜିତେଇଛୁଁ, ସେମାନେ ତ ନାଇଁ କରି।
ଗତ ଥର
ଭୋଟ୍ ସରିଗଲା ଆମର୍ ପଡ଼ାକେ ହିଁ ନାଇଁ ଆସି। ଆର୍ ଏ ବର୍ଷ ତ ଆମର୍ ପଡ଼ା ମିଟିଂ ହିଁ ନାଇଁ କରି।
ତ ଏଥର ମନ ଚେଞ୍ଜ କରିଛ?
ମନ ଚେଞ୍ଜ କରିଛୁ ସାର୍।
ଆମେ ବିଧାୟକମାନଙ୍କୁ ବହୁତ ଥର କହିଛୁ କି ଆମର ବହୁତ ଅସୁବିଧା ହଉଛେ, ଆମର କିଏ ଗୋଟେ ମରିଗଲେ ଆମେ ଆସିକରି ଏଇନ ଗାଧବାର୍ ଲାଗି ବହୁତ ଅସୁବିଧା ହଉଛେ। ଆମେ ଯିଏକି ଦଶା କ୍ରିୟା କର୍ମଟା କଲା ବେଳେ ବି ବହୁତ ଅସୁବିଧା ହଉଥିଲା। ଏଇ ପାଣିରେ ଆମେ କେଚଡ଼ା ପାଣିରେ ଆସିକରି ସେ ଦଶା କର୍ମ କ୍ରିୟାଟା ଏଇଠି କରୁ। ତେରୁ ଆମେ ନାମଯଜ୍ଞ କଲେ ବି ସେ ଏଇଠି ଆସିକରି କଳସ ବୁଡ଼ୁ, ସେ କେଚଡ଼ା ପାଣିରେ ଆମେ ଫିର୍ ୟୁଜ୍ କରୁ। ସମସ୍ତଙ୍କୁ କହୁ କି ଯିଏ ଆସିଲେ ଆମେ ଯାହାକୁ ଭରସା ଲାଗେ ସବକୁ କହୁ, ଯେତେ ଆସିବେ ସବକୁ କହୁ ବୋଇଲେ କିଏ ହଁ କର୍ମା ବୋଲବେ, ତେରୁ କର୍ମା ଖାଲି କହିବେ, ଆର୍ କିଛି ନାହିଁ। ଦାକୁ ଆମେ ଯେତେବେଲେ କହିଲୁ ବୋଇଲେ ଦା ଆମର୍ କଥାକେ ପୁରା ରଖିଲେ, ଆଉ ଟିକେ ରହ ମୁଇଁ ତୁମର କାମ କରିଦେମି ବୋଇଲେ ସେ ଦାକୁ ଆମେ କରିଦେମି ବୋଇଲେ ଆଜି କାଲିଠୁ କାମ ଷ୍ଟାର୍ଟ କଲେ ଦା। କି ଆମକୁ ଏତେ ଖୁସି ଲାଗିଲା, ଆମେ କହିଲା ପରେ ଦା ଯଦି ଆମର କାମଟା କରିଦେଲେ, କେନ୍ସି ନେତା ନାଇଁ କଲେ ବୋଇଲେ ଆମକୁ ପଡ଼ାବାସୀ ଲାଗି ସବକର୍ ଲାଗି ବହୁତ ବହୁତ ଧନ୍ୟବାଦ। ଦାକୁ ସମସ୍ତେ ଧନ୍ୟବାଦ ଦଉଛୁ।
ନିଶ୍ଚିତ ଭାବରେ କାଣା ହଉଛେ, ଆମର ଯେତେ 27 ନମ୍ବର ୱାର୍ଡ଼ର ଜଗନ୍ନାଥ କଲୋନୀ, ବୁଢ଼ାରଜା, ଶାନ୍ତିନଗର, ଯେତେ ବି କିଛି ଛୋଟ ବଡ଼ ମ୍ୟାରେଜ୍ ପାର୍ଟି ହଉଛେ କି କେନ୍ସି ମାନେ ମନ୍ଦିର ପ୍ରତିଷ୍ଠା ହଉଛେ କି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗାର କାମ ହଉଛେ କି ବ୍ରତ ହଉଛେ, ସେମାନେ ଆସିକିରି ତାର ଉପରେ ଆମର ଡିପେଣ୍ଡ, ଆମେ ଏଇ ବନ୍ଧ ଉପରେ ହିଁ ଡିପେଣ୍ଡ। ଆଗ ଯେତେବେଳେ PHD line ନାଇଁ ଆସିଥାଇ, ଆମ ଏଇ ବନ୍ଧରୁ ପାନି ନେଇକିରି ଘର ଘର ଚଲୁଥିଲା। ତ ଏଇ ବନ୍ଧର ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ବନ୍ଧଟେ ଆମର ଲାଗି। ତ ନିଜସ୍ୱ ଉଦ୍ୟମରେ ହେଥିଲା ଆମେ କରୁଛୁ, କିଏ କରୁ ନାଇଁ କରୁ।
ତ କୋଉ କୋଉ ଏରିଆର ବିଶେଷ କରି ବନ୍ଧ ଉପରେ ନିର୍ଭରଯୋଗ୍ୟ ରହୁଛନ୍ତି?
ଦେହରିପାଲି, ବୁଢ଼ାରଜା, ରାମଗଡ଼, ଜଗନ୍ନାଥ କଲୋନୀ ଆଉ ବିହାରୀପଡ଼ା।
ଜିନିଷ
ଦେଖୁନ୍, ବହୁତ ଦିନରୁ ତ ମୋର ନିଜର ବିଚାର ଥିଲା କି ବନ୍ଧକେ ସଫା କର୍ମା, କେବେ ମୌକା ମିଲି ନାଇଁ, ଟାଇମ୍ ନାଇଁ ହଉଥାଇ। ମଝିରେ ରାମଗଡ଼ ଯାଇଥିଲୁ ବୋଲେ ଆଉ ଦେହରିପାଲିରେ ରିକ୍ୱେଷ୍ଟ କଲେ କି ଦାଦା ଏଇଟା ସଫା କରାମା। ତ ନିଜର ଗୋଟେ ଇଚ୍ଛାଟେ ହେଲା, ଉତ୍ସାହ ହେଲା କି କେନ୍ତାକିରି ବନ୍ଧଟାକେ ସଫା କରିକିରି ନିଜର ପଡ଼ାଟା କରିଦଉଁ ବୋଲିକିରି। ବୋଲେ ଆମର ନିଜର ମେସିନ୍ ଆନିକିରି ଆମେ କରୁଛୁଁ।
କେମିତି?
ସମସ୍ତେ ଉତ୍ସାହ ଆର୍ ଖୁସି କି ବନ୍ଧ ଆମର ସଫା ହେଇଯିବା, ମା ମାନେ ଟିକେ ଗାଧି ପାରବେ, ଆଉ ଟିକେ ପୂଜା ପାଠ ଯେନ୍ତା ମନ୍ଦିର ମାନେ ଅଛେ, ଇ ପାଖେ ପାଖେ ବି ମନ୍ଦିର ମାନେ ଅଛେ, ସେନୁ ପାଣି ବି ଉଠଉଛନ୍ ଇନେ, ସମସ୍ତେ ଖୁସି ଅଛନ୍।